ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଚନ୍ଦନ। ତ ଫ୍ରେଣ୍ଡସ୍, ଆପଣ ମୋ ଚ୍ୟାନେଲ୍ ଏନ୍ କେ ଚନ୍ଦୁ ବ୍ଲଗ୍ସରେ ମୁଁ ସ୍ୱାଗତ କରୁଛି। ତ ଫ୍ରେଣ୍ଡ, ଆଜି ଗୋଟେ ବଢ଼ିଆ ବ୍ଲଗ୍ଟା ଅଛି, ପୁରା ଇଣ୍ଟରେଷ୍ଟିଂ ବ୍ଲଗ୍। ମୋ ଜୀବନ ଏଇଟା ତିନିଥର, ଆକ୍ଚୁଆଲି ଦେଖିଲା ତିନିଥର, କିନ୍ତୁ ସ୍କୁଲ ଲାଇଫ୍ରେ ଗୋଟେ ଥର ଦେଇଥିଲି, ବ୍ଲଡ଼ ଡୋନେଟ୍ କରିଥିଲି। ଟୋଟାଲି ମିଶିକି ଚାରିଥର ହେଇଯିବ, କିନ୍ତୁ ଦେଖିବାକୁ ଗଲେ ତିନିଥର। ତ ସମସ୍ତେ ବ୍ଲଡ଼ ଡୋନେଟ୍ କରନ୍ତୁ। ଯାହାର ହେଭି ୱେଟ୍ ଟିକେ ଅଛି, 70 ଉପରକୁ ହେଲେ ବ୍ଲଡ଼ ଡୋନେଟ୍ ହେଲେ କିଛି ଅସୁବିଧା ନାହିଁ। ଆଜି ଆମେ ଯିବା ଏମ୍ସ। ଏମ୍ସରେ ଜଣେ ଭାଇଙ୍କର ଦେହ ବହୁତ ସିରିୟସ୍ ଖରାପ ଅଛି। ତାଙ୍କ ବିଷୟରେ ଭଲସେ ଜାଣିନେବି। ମୋତେ ଖବର ପହଞ୍ଚିଲା ଏ ଜାଗାରେ ଆସିକି, କାଲି ଆସିକି ପହଞ୍ଚିଲା। ସାଙ୍ଗେ ସାଙ୍ଗେ ସିଆଡ଼ୁ କହିଲେ, ମୁଁ ଆଡ଼େ ଖବର ମାରିଦେଲି। ତ ଆମେ ଡାଇରେକ୍ଟ ଯିବା, ଗାଡ଼ି ସେପଟେ ଆସୁଛି। ଆମେ ଡାଇରେକ୍ଟ ଯିବା ଏମ୍ସ ହସ୍ପିଟାଲ। ଏମ୍ସ ହସ୍ପିଟାଲରେ ସେ ଭାଇକୁ ଦେଖା କରିବା। ଦେଖା କରିସାରିଲା ପରେ ବ୍ଲଡ଼ ଡୋନେଟ୍ କରିବା। ବ୍ଲଡ଼ ଡୋନେଟ୍ରେ ବହୁତ ପୁଣ୍ୟର କାମ। ବ୍ଲଡ଼ ଡୋନେଟ୍, ରକ୍ତଦାନ ମହାପୁଣ୍ୟ। ଯେଉଁମାନଙ୍କର ବି ଝଡ଼ିବାର ଅଛି କି ଯାହା କରିବାର ଅଛି, ସେ ବ୍ଲଡ଼ ଡୋନେଟ୍ କରିସାରିଲା ପରେ ବି ଏକ୍ସରସାଇଜ୍ କରନ୍ତୁ। ଆଉ ଅଯଥା ବ୍ଲଡ଼ ଦେହରେ ରହିଲେ କ'ଣ ଫାଇଦା? କିଛି ଫାଇଦା ନାହିଁ। ତମ ରକ୍ତ ଯଦି ଆଉ କାହା ଦେହରୁ ବଞ୍ଚିପାରିବ, ତାହେଲେ ସେ ଯେଉଁ ସୁଖ, ସେ ଯେଉଁ ଶାନ୍ତି ଲାଗିବ ଦେହକୁ, କିଛି ତ ଯେତିକି ପାପ କରିଥିବ କିଛି ତ ଧୋଇଯିବ। ତ ଏବେ ବେଶୀ କଥାବାର୍ତ୍ତା ନାହିଁ, ଆମେ ଡାଇରେକ୍ଟ ଯିବା ବ୍ଲଡ଼ ଡୋନେଟ୍ କରିବାକୁ। ଆଉ ମୋ ସାଙ୍ଗରେ ଅଛି ଏନ୍ କେ ବିଶ୍ୱଜିତ ବ୍ଲଗ୍ସ। ଏଥିପାଇଁ ତାକୁ ନେଇକି ଯାଉଛି, କାରଣ ମୁଁ ଗାଡ଼ି ଚଲେଇକି ଆସିପାରିବିନି। ତାର ବି ନାଇଟ୍ ଡ୍ୟୁଟି ଅଛି। ଆଉ ସେ ଆସିଲା, ଆଉ ଲେଟ୍ କରିବାନି, ସିଧା ଯିବା। ବର୍ତ୍ତମାନ 9ଟା ଟାଇମ୍ ହେଇଗଲାଣି। ମୋ ଭେନମ୍ ତ ପୁରା ରେଡ଼ି ହେଇକି ଅଛି। I love you.
ସିଧା ତ ପୁରା।
ସେପଟେ, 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 ସେପଟେ ଆସି ଏମିତି ବୁଲିକି ଇନ୍ ଲେଖା ସେପଟେ। ପାର୍କିଂ କରି ଚାଲ।
କୋଉ ପଟେ, କୋଉ ପଟେ ଭାଇ? ଆମ ଯୋଉ ମଉସା ଥିଲେ ନୁହେଁ କି, ଅଲଗା ପଟେ ଆମେ ଯାଇଥିଲେ। NH side ପଟଟା।
ଏଇଠି, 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 ଏଇଠି ଏମର୍ଜେନ୍ସି ଲେଖା ହେଇଛି। ନା ନା, ଏପଟେ, ଏପଟେ। ଅଟୋଟା ସେ ବାହାର କରିବ ନା କାରଟା ବି ବାହାର କରିବ। ଇଏ କାର ହେଇଥିବ। ଭାଇ, ଦେଖ କେତେ ବଡ଼। ସେପଟେ ତ ଦେଖିଥିଲେ, ବହୁତ ବଡ଼ ହସ୍ପିଟାଲ ଏଇ ପୁରା। ତ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚିଗଲୁ ଏମ୍ସ ହସ୍ପିଟାଲରେ। ଏବେ ଖୋଜିବାକୁ ପଡ଼ୁଛି, ବହୁତ ବଡ଼ ହସ୍ପିଟାଲ ଏଠି। ଆମେ ଦେଖିବା, ଖୋଜି ଖୋଜି ପହଞ୍ଚିବା ଇମର୍ଜେନ୍ସି ପଟେ। ସେପଟେ ଆମେ ଏଣ୍ଟ୍ରି କରିଦେଲେ। ଦେଖନ୍ତୁ, ବ୍ୟାକ୍ କ୍ୟାମେରାରେ ଫ୍ରଣ୍ଟରେ ଦେଖାଉଛି, ଦେଖନ୍ତୁ, ବହୁତ ବଡ଼ ହସ୍ପିଟାଲ। ଚାବି ରଖିଲୁ ତ? ଦେଖନ୍ତୁ, ଏନ୍ କେ ବିଶ୍ୱଜିତ ବ୍ଲଗ୍ସ। ଏବେ ତା ଭିତରେ ତ ଆଲାଉ ନାହିଁ, ତ ଏଇଠୁ କ୍ୟାମେରା ଆମେ ବନ୍ଦ କରିବାକୁ ପଡ଼ିବ, ନହେଲେ କାଳେ କିଏ କ'ଣ କହିବ।
अच्छा लगा। ତ ଫ୍ରେଣ୍ଡସ୍, ଫାଇନାଲ୍ ବ୍ଲଡ଼ ଡୋନେଟ୍ ହେଇଗଲା। ମୁଁ ଦେଖିଲି, ମାନେ ସେ ଯେଉଁ ପିଲାର ଫଟୋ ଉଠେଇକି ଆଣିଛି। ତ ପ୍ଲିଜ୍ ୟାର, ମାନେ କିଛି ବି ଯଦି କିଛି କ'ଣ କହିବି, କିଛି କହିପାରୁନି। 3 ମାସର ପିଲାଙ୍କୁ, 12 ବର୍ଷର ପିଲାଙ୍କୁ, 8 ମାସର ପିଲାଙ୍କୁ, ଏମିତି ସବୁ ତା ଭିତରେ ଛୋଟ ଛୋଟ ପିଲାଙ୍କର କ୍ୟାନ୍ସର ହେଇଛି, ବହୁତ ବ୍ଲଡ଼ ଦରକାର। ଯେଉଁମାନେ ବି ପ୍ଲିଜ୍ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ୟାର, ଗୋଟିଏ ରିକ୍ୱେଷ୍ଟ, ମୁଁ ବି ମୋ କଣ୍ଟାକ୍ଟ ନମ୍ବର ଦେଇଦେଉଛି। ମୁଁ ଏଇ ନମ୍ବରରେ ସ୍କ୍ରିନ୍ରେ ଆସିବ କଣ୍ଟାକ୍ଟ ନମ୍ବର, ସେଇ କଣ୍ଟାକ୍ଟ ନମ୍ବର ମୋତେ କଲ୍ କରିକି ଆଟଲିଷ୍ଟ ଆପଣମାନଙ୍କର ଏଇ ଛୋଟିଆ ହେଲ୍ପ ପାଇଁକା କିଛି ପିଲାଙ୍କ ଜୀବନ ବଞ୍ଚିଯିବ। ତାଙ୍କର ଆହୁରି 36ଟା ବ୍ଲଡ଼ ଦରକାର, ମାନେ 36 ଜଣ, ଗୋଟେ ଜଣଙ୍କଠୁ 350 ml ପାଖାପାଖି ବ୍ଲଡ଼ ଯିବ। 350 ଏମ୍ଏଲ୍ରୁ 400 ml ଭିତରେ ବ୍ଲଡ଼ ଯିବ। ଆଉ ଜଣଙ୍କରୁ ଗୋଟେ ଥର ହିଁ ବ୍ଲଡ଼ ଯିବ। ତାପରେ 3-4 ମାସ କି 5-6 ମାସ ପରେ ବ୍ଲଡ଼ ଡୋନେଟ୍ କରିପାରିବେ ପୁଣି ଆଉ ଥରେ। ତ ମୁଁ ବି କରିଦେଇଛି। ତ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଯେଉଁମାନେ 50 ପାଖାପାଖି ୱେଟ୍ ଅଛନ୍ତି, 50+ ଯେଉଁମାନେ ବି ଅଛନ୍ତି, ସେମାନେ ଆସିକି ବ୍ଲଡ଼ ଦେଇପାରିବେ, କୌଣସି ବି ଅସୁବିଧା ନାହିଁ। ବ୍ଲଡ଼ ଦେଲେ ତୁମ ଦେହ ଠିକ୍ ରହିବ, ସବୁ ରକ୍ତ ସଞ୍ଚାଳନ ଭଲ ହେବ। କେହି ଭାବନି କି କାହାର ମୁଁ ଦେଲେ ମୋତେ କିଏ ଦେବ କି ନ ଆରେ ତୁମେ ଫାଷ୍ଟ ଦିଅ। ଏତିକି ରିକ୍ୱେଷ୍ଟ କରୁଛି କି ସମସ୍ତେ ଦିଅ ଆସିକି। ଏ ଭାଇମାନଙ୍କର ଯେଉଁ ସାନ ଭାଇ ଅଛନ୍ତି, ଟିକେ ଟିକେ ପୁଅ ଅଛନ୍ତି, ଟିକେ ଟିକେ ଝିଅ ଅଛନ୍ତି, ତା ଭିତରେ ଆସିଲେ ଦେଖିପାରିବ କେତେ କଷ୍ଟ ଲାଗିବ। ମୁଁ ଯଦି କହୁଛି, ଯଦି ମୋଠୁ ବି ଆଉ ଥରେ ବ୍ଲଡ଼ ନିଅନ୍ତେ, ମୁଁ ଆଉ ଥରେ ଦେଇପାରନ୍ତି, କିନ୍ତୁ ମୁଁ ଥରେ ନେଇପାରିବିନି, କାରଣ ମୁଁ ଗୋଟେ ଥର ଦେଇସାରିଲାଣି। ତ ସେ ଯେଉଁ ପିଲାକୁ ଯେତେବେଳେ ଦେଖିଲି, ତାର କେଉଁ ଜାଗାରେ ଫୋଡ଼ା ନ ହେଇଛି ବୋଲି କେହି କହିପାରିବେନି, ମାନେ ପ୍ରତ୍ୟେକ ଜାଗାରେ। ମାନେ 3 ମାସ ହେଲାଣି ସେ ରହିଲେଣି, ଆହୁରି 3 ମାସ ରହିବେ। ବ୍ଲଡ଼ କ୍ୟାନ୍ସର ସେମାନଙ୍କୁ ହେଇଛି। ତ ଏତିକି ରିକ୍ୱେଷ୍ଟ କରୁଛି, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଏଇଟା ହେଉଛି ଏମ୍ସ ହସ୍ପିଟାଲ। ମୁଁ କହିଥିଲି ଏମ୍ସ ହସ୍ପିଟାଲ ପାଖରେ ମୁଁ ଆସିକି ଭିଡ଼ିଓ କରୁଛି ପାର୍କିଂରେ, ଏମର୍ଜେନ୍ସି ପଟେ। ଏଇଟା ହେଉଛି ଏମର୍ଜେନ୍ସି ସାଇଟ୍। ସେଇପଟେ ଆସିଲେ ଆମେ ବ୍ଲଡ଼ ଦେଇପାରିବା। ସେ ମାଉସୀଙ୍କ ଫଟୋ ତ ମୁଁ ଉଠେଇ ପାଇଲିନି, ଦରକାର ବେଳେ ତାଙ୍କ ଫଟୋ ବି ଉଠେଇଥାନ୍ତି। ଯଦି ନେକ୍ସଟ ଟାଇମ୍ ଆଉ କିଏ ବି ଆସିବେ, ତାଙ୍କ ସହିତ ଫଟୋ ବି ଉଠେଇବା। ଆପଣମାନଙ୍କୁ କହିବି, ପ୍ଲିଜ୍ ୟାର, ଏତିକି ରିକ୍ୱେଷ୍ଟ କରୁଛି, ଆଉ କିଛି ବି ନାହିଁ। ତ ଆମେ ରକ୍ତଦାନ ମହାପୁଣ୍ୟ, ଯେଉଁ ଆମେ କିଛି ଯେଉଁ ପାପ କରୁଛେ, କାଳେ ସେ ପାପ କିଛି ଧୋଇଯିବ, ସେଇ ହିସାବରେ ନହେଲେ ଆସ। ଆମେ ବି କାହାକୁ ହେଲ୍ପ କରିଥିଲେ ଭଗବାନ ଆମକୁ ଅନେଇବେ। ତ ଏବେ ଡେରି କରିବା ନାହିଁ। ଏବେ ବି ମୋତେ ବି ଟିକେ ୱିକନେସ୍ ବହୁତ ଲାଗୁଛି। ଏଇଟା ମୋର ଥାର୍ଡ଼ ଟାଇମ୍ ବ୍ଲଡ଼ ଡୋନେଟର ହେଲା। ଏବେ ଆମେ ଘରକୁ ଯିବା, ପ୍ରଥମେ ହୋଟେଲ ଯିବା, କ'ଣ ଖାଇଦେବା। ଖାଇସାରିଲା ପରେ ଘରେ ମୁଁ ହାତ ବି ଉଠେଇ ପାରୁନି। ଏବେ ଦେଖନ୍ତୁ, ଲାଗିଛି, ଷ୍ଟିଚ୍ ଲାଗିଛି। ତ ଆପଣମାନଙ୍କର ଏଇ ଛୋଟିଆ ଛୋଟିଆ ହେଲ୍ପ କିଛି ପିଲାଙ୍କ ଜୀବନ ବଞ୍ଚେଇଦେବ। ତ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଦେଖିବା, ଏ ଭିଡ଼ିଓ ଦେଖିକି କେଉଁ କେଉଁମାନେ ଇଣ୍ଟରେଷ୍ଟେଡ଼, ମୋତେ ପ୍ଲିଜ୍ କଲ୍ କର। ମୋ ନମ୍ବର ଦେଇଦେଉଛି ମୋ ୟୁଟ୍ୟୁବରେ, ମୋତେ କଲ୍ କର ପ୍ଲିଜ୍ ୟାର, ରିକ୍ୱେଷ୍ଟ, ଆଉ କିଛି ବି ନାହିଁ। ପଇସା କ'ଣ ହେବ ୟାର, ପଇସା ଜୀବନରେ କିଛି ବି ନୁହଁ। ଆମେ ଖାଲି ଗାଡ଼ିରେ ତେଲ ପକେଇକି ଆସିବା, ଏଠି କିଛି ଖାଇବା, କିଛି ସମସ୍ତଙ୍କୁ ସାହାଯ୍ୟ କରିବା, କିଛି ଦୁଃଖ ଦେଖିବା, ଯିବା ଏଠୁ।